ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସମ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କାଲି ରବିବାରେ ମୁଁ କିଛି ବ୍ଲଗ୍ ତିଆରି କରିପାରିନଥିଲି। ଆଜି ହେଲାଣି ସୋମବାର। ଆଜି ଦିନ ସାରା ବି କରିନି କିଛି ଭିଡ଼ିଓ। ଆଜି ଇଭିନିଂରେ ଷ୍ଟାର୍ଟ କରୁଛି। ଦିନ ସାରାଟା ଆଜି ସେମିତି ସେମିତି ଫାଲତୁରେ ଗଲା ପୁରା ଦିନଟା। ବେଶୀ ସେମିତି କିଛି କାମ ହେଲାନି। ଥଣ୍ଡା ଜୋରସୋର ହେଇଯାଇଛି ମୋତେ। ଆସିକି ବାଡ଼ି ପଟେ ବସି ପଡ଼ିଛି ଟିକେ ପବନରେ। ଆଜି ଦିନରେ ସେତେ କିଛି କାମ ନଥିଲା, କିନ୍ତୁ ମୁଁ ଆଜି ଶୋଇନି ବି, ନିଦ ବି ମୋତେ ହେଲାନି। ଆଉ ଭାରତ ବନ୍ଦ, ସେ ତ ଘରେ ଅଛନ୍ତି, ଆଗ ପଟେ ବସିଛନ୍ତି। ମୁଁ ଆସିକି ବାଡ଼ି ପଟେ ବସି ପଡ଼ିଲି। ପୁଅ ଟିଉସନ୍ ଯାଇଛି। ଆଉ ଗୋଟେ ଭଉଣୀ ପଚାରିଥିଲେ ମୋତେ ଏ ଶଙ୍ଖା କଥା, ଯେ ଶଙ୍ଖା ମୁଁ ପୁରୀରୁ ଆଣିଥିଲି ଆଉ ଏଇଟା ଓରିଜିନାଲ୍ ଶଙ୍ଖା, ଏଇଟା ପ୍ଲାଷ୍ଟିକ୍ ଶଙ୍ଖା ନୁହେଁ। ଏଇ ଯେଉଁ ରେଟ୍କୁ ଦେଖିକିରି ଆପଣ ଭାବୁଥିବେ ପ୍ଲାଷ୍ଟିକ୍ ଶଙ୍ଖା ଇଏ ନା ନାଇଁ, ୟା ରେଟ୍ ହେଉଛି 600 ଟଙ୍କା, 500 600 ଟଙ୍କା। ଆଉ ସେଠି ତୁମେ ବାର୍ଗେନିଂ କରିପାରିଲେ ଆଣିପାରିବ। ଆଉ ସେମିତି 500 600 ଟଙ୍କା ସମସ୍ତଙ୍କଠୁ ନେଉଛନ୍ତି। ମୁଁ ଇଏ କରିକି ଆଣିଥିଲି, ଇଏ ନାହିଁ, ଓରିଜିନାଲ୍ ଶଙ୍ଖା 250 ଟଙ୍କାରେ ହିଁ ମୁଁ ଆଣିଥିଲି। ଏଇଟା ପ୍ଲାଷ୍ଟିକ୍ ଶଙ୍ଖା ନୁହଁ। ମୁଁ କେତେବେଳେ ପୁରୀ ଗଲେ ଆପଣଙ୍କୁ ସେ ଦୋକାନଟା ଦେଖେଇଦେବି। ଏ ଶଙ୍ଖା ବି ଆମେ ଆଣୁନା, ଆମ ବୋଉ କିଣିକିରି ଆଣେ ଆମ ପାଇଁ। ମୁଁ ବି ପିନ୍ଧିଛି, ମୋ ସାନ ଭଉଣୀ ବି ଆସିଥିଲା, ସିଏ ବି ପିନ୍ଧିଛି। ଆମ ଦିଙ୍କ ପାଇଁ ବୋଉ ଆଣିଥିଲା। ସେ ସବୁ ପ୍ରାୟ ସେଇ ଆମକୁ ଏ ଶଙ୍ଖା ଦିଏ। ସେ ଯେଉଁ ଚୋରି ହେଇଥିଲା ଜିନିଷ, ସେ ଯେଉଁ ଇଏ ଆମକୁ ନମ୍ବର ଦେଇଥିଲେ, ତାକୁ ଫୋନ୍ କରିଥିଲା ଆମ ଭଉଣୀ। ସେ କହିଲା ଆମେ ପ୍ରୋସେସ୍ରେ ଅଛୁ ଆଉ ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛୁ। ମାନେ ସିଏ ବି ସେଠି ସେଇଆ କହୁଥିଲା। ସେ ଯିଏ ଚୋରି କରିଥିଲା ସେ ଲେଡ଼ିଟା ବି କିଛି ସମୟ ରହିଲା ପରେ ମନା କରୁଥିଲା ପ୍ରଥମେ ଚୋରି କରିନି ମୁଁ, ଆଉ ତାପରେ କହିଲା ମୋତେ ଜେଲ୍ ପଠେଇଦିଅ, ଏଠି ଆଉ ରଖନି। ସେ ଠିକ୍ ଜାଣିଛି ଜେଲ୍ ପଠେଇଦେଲେ ମୋର ଆଉ କିଛି ଅସୁବିଧା ହେବନି, ମୁଁ ଆରାମସେ ବେଲ୍ରେ ପଳେଇବି। ସେଇଥିପାଇଁ 2-3 ଘଣ୍ଟା ରହିଲା ପରେ ସେ କହିଲା ମୋତେ ଜେଲ୍ ପଠେଇଦିଅ। ତାକୁ ବି କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି, ସେ ଆରାମସେ ଖସିକି ଯାଇପାରିବ। ଏତିକି ତାର ଲସ୍ ହେଲା ଯେ ସେ ଆଉ 2-3 ଦିନ ରହିଥିଲେ କିଛି ନା କିଛି ଚୋରି କରିଥାନ୍ତା, କେତେ କାହାର ଚୋରି କରିଥାନ୍ତା, ସେଇଟା ହେଇପାରିଲାନି, ନହେଲେ ତାର କିଛି ଅସୁବିଧା ହେଲାନି। ମୋ ହାତ ଏଇଠି କେମିତି ଖଣ୍ଡିଆ କରିଛି ସିଏ, ଏଠି ଏଇ ଜାଗାଟା ଏଇଠି ସବୁ ଖଣ୍ଡିଆ କରିଦେଇଛି। ଆଙ୍ଗୁଠି ତ ବିନ୍ଧା ବିନ୍ଧା ହେଉଛି। ମା ଭଲ ହେଇଥାନ୍ତା, ମା ବୁହଟେ ତାକୁ ଆଉ ଛେଚି ଦେଇଥାନ୍ତା ସମସ୍ତେ ମିଶିକିରି, କାହିଁକିନା କେହି ମୋ ପାଖରେ ନଥିଲେ। ମୋଠୁ ବହୁତ ମାନେ ମୁଁ ତାକୁ ଯେତେବେଳେ ଘୋଷାଡ଼ିକି ଆଣିଲି, ସେମାନେ ସମସ୍ତେ ସେଇଠି ରହିଯାଇଥିଲେ, କାହିଁକିନା ସେ ଯୋଉ ଆମ ଭଉଣୀର ଶାଶୁ ଯିଏ କାନ୍ଦୁଥିଲେ, ନିହାତି କାନ୍ଦିବା କଥା ଯେତେବେଳେ ତାଙ୍କ ମାଆର ସନ୍ତକ ସେଇଟା। ଯାଉଛି ଦେଖିବି ସେ ସେପଟେ କ'ଣ କରୁଛନ୍ତି। କୁଆଡ଼େ ଯାଇଛୁ ହେରି କିଓ? ଆରେ ବାପରେ, କାହିଁ ନାହାନ୍ତି। ଗଛ ମୋର ଏଠି ବି ସବୁ ଦେଲାଣି, ନୂଆ ନୂଆ ଇଏ ସବୁ ଶାଖା ଆସିଲାଣି, ଆ ଦେହରେ ବି ଫୁଲ ହବ। ଆଡ଼ୁ ଏଠି ପିଆଜ ଦେଇଛି, ପିଆଜ ଚୋପା, ରସୁଣ ଚୋପା, କାହିଁକିନା ଗୋଲାପ ଗଛରେ ପିଆଜ ରସୁଣ ଚୋପା ଦେଲେ ବଢ଼ିଆ ଗ୍ରୋଥ ହୁଏ। ଏ ଗଛଟା ତ ଗଲା ଗୋଟେ ଲଣ୍ଠନ ହେଇଛି, ସେ ଲଣ୍ଠନ ଗୋଟେ ଗୋଟେ ଫୁଟୁଛି, 2 ଦିନ ଲେଖେ ରହୁଛି। ଆଉ ୟା ଦେହରେ କିଛି ଆସିନି। ହଁ, ଏପଟେ ଆସିଲାଣି, ଏପଟେ ସବୁ ସବୁ କୁଆଁ ଦେଲାଣି। ଆଜି ରାସ୍ତା ପୁରା 5 ଦିନ ପରେ ଆଜି ରାସ୍ତା ପୁରା ସୁନସାନ। 5 ଦିନ ଏତେ ଗହଳି ହେଲା, ତାପରେ ଆଜି ରାସ୍ତା ପୁରା ସୁନସାନ ହେଇଯାଇଛି, ଭାରତ ବନ୍ଦ ହେଇଛି। ସେ ଗଛରେ ସେ ଫୁଲଟା ଝଡ଼ି ଯାଇଛି, ଆଉ ଗୋଟେ ଫୁଲ କାଲିକି ହବ। ଆଜିର ବ୍ଲଗ୍ ସେମିତି କିଛି ଖାସ୍ ନାହିଁ, କାହିଁକିନା ଆପଣମାନଙ୍କ ସହିତ ଡେଲି କଥା ନହେଲେ ଭଲ ଲାଗେନି। ଚାଲନ୍ତୁ ଇଭିନିଂରେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ତ ଏକାଦଶୀ, କ'ଣ ଖାଇବା ହେଉଛି ରାତିକି ଦେଖିବା ତାଙ୍କ ପାଇଁ।
ଆଜି ଭାବିଛି ସେମିତି କିଛି ଇଏ ନାହିଁ, ପୁଅ ପାଇଁ ଯାଉଛି ଟିକେ ମ୍ୟାଗି କରିଦେବି, ସେ ଆସିଲେ ଖାଇଦେବ, ଘର ଦ୍ୱାର ଓଳେଇଦେବି ଆଉ ସେ ଧୂପ ଦେବେ। ମୁଁ ଆଜି ଅଟା ପେଡ଼ା ହେଇକି ପେଶା ହେଇକି ଆସିଛି, ସେତକ ହେଉଛି ଚଲେଇଦେବି ଆଉ ଫ୍ରିଜ୍ଟା ସଫା କରିଦେବି। ଫ୍ରିଜ୍ଟା ଭାରି ଗନ୍ଧିଆ ହେଇଗଲାଣି, କରିବି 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 ବୋଲି କରିପାରୁନି। ଦେହ ଭଲ ରହୁନଥିଲା ବୋଲି ଦେହ ଟିକେ ଭଲ ଅଛି। ଆଜି ମୁଁ ଲୁଗା ପିନ୍ଧିନି, ଆଜି ନାଇଟ୍ଟାରେ ବହୁତ ଗରମ ହେଉଥିଲା, ସେଥିପାଇଁ ନାଇଟ୍ ପିନ୍ଧି ଶାଢ଼ୀ ପିନ୍ଧିନି। 2-3 ଦିନ ହେଲାଣି ଯେଉଁ ଶାଢ଼ୀ ପିନ୍ଧିଥିଲି ସେଗୁଡ଼ା କିଛି ଧୋଇନି ବି, କାଲି ସବୁ ଧୁଆ ଧୋଇ କରିବି। ଯାଉଛି ଘରଟା ଓଳେଇଦେବି, ତାଙ୍କୁ ପଚାରିବି ଚା ପିଇବେ ଯଦି ଚା ଦେଇଦେବି, ତାପରେ ଘର ଓଳେଇବି। ଏ ପଚାରେ କ'ଣ କହୁଛନ୍ତି। ଚା ହବ? ତମେ କଣ ଜରି ରୋଡରୁ ଗୋଟଉଛ? ଆଁ, କଣ ଜରି ଗୋଟାଳି ତମେ ହେଇଯାଇଛ? ବେପାର ଫେପାର ଛାଡ଼ିକି ଜରି ଗୋଟେଇବ? କାଲି ମଙ୍ଗଳବାର ପୂଜା, ଏଟା ଟିକେ ଲିପା ଲିପି ହବ। ଚୈତ୍ର ମାସ ମଙ୍ଗଳବାର, ଏଥରକ ଆଶ୍ୱିନ ମାସ କହିଦେଇଥିଲି ବୋଲି ମୋତେ କମେଣ୍ଟ କରୁଛନ୍ତି। ଖାଲି ଦେହରେ ମୁହଁରେ ବୁଏ ଦାଢ଼ି।
ରୂପା ଯୋଉ କରୁଛି, ରୂପା ତ ନାଇଟି ପିନ୍ଧି କିଛି କରୁନି, ସବୁ ଲୁଗାରେ।
ତମେ ଏଇ କଥା କହୁଛ, ଏଇ କଥା କହୁଛ ଭିଡ଼ିଓରେ? ରୂପା କାହିଁକି ନାଇଟି ପିନ୍ଧୁନି, ମୁଁ କାହିଁକି ନାଇଟି ପିନ୍ଧୁନି?
ନାଇଟି ପିନ୍ଧୁନି, ଭିଡ଼ିଓ କଲାବେଳେ କଣ ପିନ୍ଧି ନଥିବ, ଭିଡ଼ିଓ କଲାବେଳେ ଲୁଗାରେ।
ମତେ ଆଜି ଗରମ ହଉଥିଲା ପ୍ରବଳ, ମୁଁ ସେଥିପାଇଁ ପିନ୍ଧି ଦେଇଛି। ଆସିଛି ସେଠି ସେ ଯୋଉ ଟଗର ଗଛଟାରେ ସେଠି ଛୋଟ ଛୋଟ ଗଛ ଦିଟା ପଡ଼ିଛି। ଯାଉଛି ଇଏ ମଞ୍ଜି ଆଣିଥିଲି ସେଦିନ ଗାଁରୁ, ଯୋଉ କ'ଣ ରଙ୍ଗଣୀ ଫୁଲ ମଞ୍ଜି ଆଉ ଅଁଳା ମଞ୍ଜି, ଆଉ ସେଇଠି ପକେଇଦେବି। ରଙ୍ଗଣୀ ମଞ୍ଜିଟା ବଢ଼ିଆ ଫୁଲ ହେବ, 4ଟା ବେଳେ ଭାରି ସୁନ୍ଦର ଦେଖାଯିବ। ଆଜି ପକେଇଦେବି, ମନେ ପଡ଼ିଛି। ମଞ୍ଜି ରଖିଥିଲି, ରଙ୍ଗଣୀ ଫୁଲ ମଞ୍ଜି ଆଉ ଅଁଳା ମଞ୍ଜି। ଅଁଳା ୟାକୁ ରଙ୍ଗଣୀ ଗଛ ସେଠି ଲଗେଇଥିଲି ମଞ୍ଜି, କୁକୁର ଆସିକି ଶୋଇକି ତାପରେ ପୁରା ନଷ୍ଟ କରିଦେଲା, ଗଛ ହେଇଯାଇଥିଲା। ଆଉ ସେତକ ଲଗେଇଦେବି। ପକେଇଦେଲେ ସେଗୁଡ଼ାକ ପୁରା ହେଇଯିବ ମଞ୍ଜି ଗୁଡ଼ାକ। ଦେଖିବା। ଗଛ ହେଲା ପରେ ତାକୁ ଆଡ଼େ ସାଡ଼େ ଲଗେଇବା। ଆଜି ସବୁ କବାଡ଼ିଆକୁ ପ୍ଲାଷ୍ଟିକ ଲୁହା ଯାହା ଥିଲା, ମାନେ ଘରେ ଯେତକ ପ୍ଲାଷ୍ଟିକ ଥିଲା ସବୁ ଇଏ ଥିଲା, ସବୁ ଲୁହା ମୁହା ଭଙ୍ଗା ଲୁହା ସବୁ ଥିଲା, ଆଜି ବିକି ଦେଇଛି। ବିକିକି ଆଜି 300 ଟଙ୍କା ରୋଜଗାର କରିଛି। ଆଜି ବେପାର, ଆଜି ଦିନକର ରୋଜଗାର ମୋର ହେଇଯାଇଛି। ପୁଅ ଆସିଲା କି କ'ଣ ଦେଖେ। ନାହିଁ, ଏଇ ପାଟି କରୁଛନ୍ତି। ବାପ ପୁଅଙ୍କର ପାଟି କେହି ବି ଜାଣିପାରିବେନି। ମୋ ଭଉଣୀ ବି କନଫ୍ୟୁଜ୍ ହୁଏ, ଆମ ଘର ଲୋକ କନଫ୍ୟୁଜ୍ ହୁଅନ୍ତି। ଚା ବସେଇଦେବି, ଚା ସେ ପିଇବେ। ଆଜି କିଛି ଖାଇନାହାନ୍ତି ଦିନ ସାରା। ଚା କଲି, ତାଙ୍କୁ କରିକି ଦେଲି। ଚା ପିଲା ବେଳେ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ସେ ମୋତେ ଗୋଟେ କଥା କହୁଥିଲେ, ମୁଁ ବସିକି ତାଙ୍କ ସାଙ୍ଗେ କଥା ଶୁଣୁଥିଲି। ସେ ଗୋଟେ ଏମିତି ପର୍ସନାଲ୍ ମ୍ୟାଟର୍, ସେଇଟା ମାନେ ସିକ୍ରେଟ୍ କଥା, ଯାହାକି ମୁଁ କହିପାରିବି, କହିବି ନିଶ୍ଚିନ୍ତ, କିନ୍ତୁ ସମୟ ଆସିଲେ ନିଶ୍ଚୟ କହିବି। ସେ ବିଷୟରେ କଥା ହେଉଥିଲୁ, ଚା ପିଇଲୁ। ତାପରେ ପୁଅ ଆସିଲା, ଯାଇଛନ୍ତି ଦୁଇ ଜଣ ଯାକ ବାପ ପୁଅ। ଷ୍ଟାଣ୍ଡ ଫ୍ୟାନ୍ଟା ଟିକେ କ'ଣ ପୋଡ଼ି ଯାଇଥିଲା, ଛକକୁ ଯାଇଛନ୍ତି ଆଣିବା ପାଇଁ। ସେ କେବେଠୁ କହିଲାଣି କାମ ହେଇଯାଇଛି ନେଇଯାଆନ୍ତୁ, କାମ ହେଇଯାଇଛି ନେଇଯାଆନ୍ତୁ, ମନ ପଡ଼ୁନଥିଲା। ମୁଁ ଆଜି କହିଲି ଯାଅ ନେଇକି ଆସିବ, କାହିଁକିନା ଗରମ ହେଲାଣି। ଯାଇଛନ୍ତି, ମୁଁ ଆସି ବାହାରେ ଠିଆ ହେଇଛି। ପୁଅ ବି ମ୍ୟାଗି କରିଛି, ସେ ଖାଇନି। ବାହାରେ ଟିକେ ଇଏ ମିଳୁଛି। ଆଜି ମୁଣ୍ଡ ବି ମୁଁ କୁଣ୍ଡେଇନି। ଅପେକ୍ଷା କରିଛି ବାପ ପୁଅ କେତେବେଳେ ଆସିବେ। ଏପଟେ ଆସିବେ କି ସେପଟେ ଖୋଲିକି ଯାଇଛନ୍ତି, ସେପଟେ ଆସିବେ କି ଜାଣି।
ହେଇନି।
ନାଇଁ, ତା ଜୋଇଁ କଣ ଜୋଇଁକି ଦେଖିବାକୁ ଯାଇଛି।
ଯୋଡ଼େ ବ୍ଲାଉଜ ଆଣିଛନ୍ତି 782। ପ୍ୟାଣ୍ଟ ସାର୍ଟ ତାର ହେଇନି। ହଉ, ଗୁରୁବାର ମାନେ 8-10 ଦିନ ହେଲାଣି। ଯା, ଆମେ କ'ଣ କାମ ବା ତୋର? ଡେଲି ପିନ୍ଧା ବ୍ଲାଉଜ ଯୋଡ଼େ ଆଣିଥିଲେ, ବ୍ଲାଉଜର ବେକ ହେଇଯାଏ। ଭଗବାନ, ମୋତେ ସେମିତି ବେକ ଭଲ ଲାଗେନି। ତାକୁ ଫେରେଇବାକୁ ଦେଲି, ଫେରେଇଲେ, ଫେରେଇକି ଆଉ ଯୋଡ଼େ ଆଣିଲେ। ସେ ପଳେଇଲେ। ତାପରେ ଶାଶୁ ମା ଫୋନ୍ କଲେ, ତାଙ୍କ ସହିତ ଟିକେ କଥା ହେଲି ଅଧଘଣ୍ଟେ। ଆଉ ତାପରେ ଯାଉଛି, ଆଉ କାହିଁକିନା ବେଳ 8ଟା ଆସି ବାଜିବ 20 ମିନିଟ୍ ଅଛି। ସେ ଆଜି ଦିନ ସାରା କିଛି ଖାଇନାହାନ୍ତି। ଆଉ ସେ ଅଟାଟା ଚଲେଇଦେବି, ତାପରେ କ'ଣ ପ୍ରିପାରେସନ୍ କରିବି, ତାପରେ ଯାଇକି ଯାହା କରିବି। ଆଗ ତାଙ୍କ ପାଇଁ ଏଇଟା ଟିକେ ପୋଛାପୋଛି କରିଦେବି, କାହିଁକିନା ଚାଟା ଉତୁରିକିରି ଅବସ୍ଥା ଯାଇଛି ପୁରା। ମୁଁ ସାଡ଼େ ପଳେଇଲି ଗେଟ୍ ଇଏ କରିବାକୁ, ଦେଖିବାକୁ ସାଡ଼େ, ତାପରେ ଚାଟା ଉତୁରିଗଲା। ଗ୍ୟାସଟା ଦାଗ ହେଇଯାଇଛି, ତାକୁ ଟିକେ ପୋଛାପୋଛି କରିଦେବି। ପୋଛାପୋଛି କରିଦେଇକିରି ଅଟାଟା ଚଲେଇଦେବି, ପୋଛିଦେବି, ତାପରେ ଯାଇକି କ'ଣ କରିବି, ଯାଇ କରିଥିଲି କାମ। ଅଟାଟାକୁ ଚଲେଇଦେବି, ତାପରେ ଯାଇ ଯାହା କରିବି। 10-15 ମିନିଟ୍ ଲାଗିବ। କାମଟା ନ ସରିଲେ ସେମିତି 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 ହେଉଛି, ଇଏ ହେଉଥିବ। ଜାଗାଟା ଆଣେ। ପେଡ଼ା ଅଟା ନ ଚଲେଇଲେ ଯୋଉ ଇଏ ରହୁଥିବ, ଯୋଉ କ'ଣ କହନ୍ତି ୟାକୁ, ଚୋକଡ଼। ଗେଟଟା ପୁଅ ବାଡ଼େଇ ହଉଛି କ'ଣ? ପଛ ଗେଟଟା, ଗେଟଟା ଦେଇ ଦେଇକି ଆସେ। ଚଲେଇକି ଆପଣଙ୍କ ସହିତ କଥା ହଉଛି। ଅଧା ହେଇଗଲାଣି, ଅଧା ଭର୍ତ୍ତି କରିଦେବି, ତା ଦେହରେ ଆଉ ଇଏ କରିବିନି। ଚାରିଆଡ଼େ ଜାଗା ନାହିଁ, ଚାରିଆଡ଼େ କିରି ପଡ଼ିବ, ଢଳି ହେଇଯିବ। ପେପରରୁ ବାହାରିକି ଅଧା ଭର୍ତ୍ତି କରିଦେବି, ଅଧା ହେଇଗଲାଣି, ନହେଲେ ଜାଗା ହବନି ପେପରରେ। ଯାହାର ଗାଈ ଥିବ ତାକୁ ଚୋକଡ଼ ତକ ଏଇଠି ଅଛନ୍ତି, ସେ ଚୋକଡ଼ ତକ ତାକୁ ଦେଇଦିଏ, ନହେଲେ କ୍ଷୀର ବାଲା ଆସିଲେ ତାକୁ ଦେଇଦିଏ। ଖାଲି କ୍ଷୀର ବାଲା ଆସିଲେ ୟାକୁ ସେଇଠି ବାଟରେ ରଖିଦେଲେ ମନେ ପଡ଼ିବ, ନହେଲେ ପିମ୍ପୁଡ଼ି ଲାଗିଯିବ, ମନେ ପଡ଼ିବନି। ତ କ୍ଷୀର ବାଲାକୁ ଦେଇଦେବି। ଯାଇ ଆରମ୍ଭ କରି, ତାଙ୍କୁ ଭୋକ ହବ, ଆସିବି। ଡାଲମା ସରିଗଲା, ଡାଲମା ହେଇଗଲା, ଫୁଟଣ ଫୁଟେଇବି। ତେଲ ପକେଇଦବା, ତେଲ ଗରମ କରିବି। ଲଙ୍କା ଗୁଣ୍ଡ ଟିକେ ପକେଇଦବା ଡାଲମାରେ, ତାହେଲେ ମନ ରହିବନି।
ସିମେଇ ହବନି, କାହିଁକିନା ସିଏ ମନା କଲେ ମୁଁ ମିଠା ଖାଇବିନି। ମୁଁ କହିଲି ପୁରୀ ମିଠା କଦଳୀ ଖାଇଦେବି। ପୁଅ ତ କହୁଛି ସିମେଇ ଖାଇବନି, ତାହେଲେ କାହିଁ କରିବି? କାଲି ଏବେ ମଙ୍ଗଳବାର ଅଛି, କାଲି କରିବି। ମୁଁ ତେଲ ଦେଇ କରିବି। ତେଲ ଦେଇ କଲେ କରେଇରେ ତେଲ ଅଧିକ ପଡ଼ିବନି, କରେଇ ଅପରିଷ୍କାର ହେବନି, ମାନେ ତେଲଟା ଅପରିଷ୍କାର ହେବନି କି ତେଲ ବେଶୀ ପୋଡ଼ିବନି। ଆଗ ବେଲିକି ଦି ଚାରିଟା ଥୋଇଦେବି। ଗୋଟେ ବେଲି ବେଲିକି ଥୋଇଦେବି, 5ଟା ଲେଖେ ବେଲିକି ଥୋଇଦେବି, ଛାଣିଦେବି, ପୁଣି 5ଟା ଲେଖେ ବେଲିବି, ତାପରେ ଛାଣିବି। ଫୁଲା ଫୁଲା ପୁରୀ ହେଇଛି। ଅଛି ପୁରୀ ଡାଲମା ପୁଅକୁ ଦେଇଦେବି, ପୁଅକୁ ଭୋକ ହେଲାଣି, 9:40 ହେଇଗଲାଣି, ସେ ଲେଟ୍ରେ ଆସିବେ। କହିଲେ ତ ମା ପୁଅ ଖାଇଦେବ, ମୋର ବହୁତ ଲେଟ୍ ହବ। ମୁଁ କହିଲି ହଉ, ମୁଁ ତ ଖାଇବିନି, ସେ ଆସିଲେ ଖାଇବେ, ପୁଅକୁ ଆଗ ଦେଇଦେବି। ପୁଅ, ଏ ପୁଅ, ହାତ ଧୋ। ଓ ସାଇଡ଼ରେ ଦେଇଦେବି, କାହିଁକିନା ଆମେ ସାଇଡ଼ରେ ଦେଇ ସେ ଖାଇବ, ଆଉ ଅଲଗା ଥାଳିରେ ଦେଲେ ତାକୁ ଭଲ ଲାଗିବନି। ତାର ଖାଲି ଆଳୁ କଦଳୀ। ଆସନ୍ତୁ ଆପଣମାନେ ବି ପୁରୀ ଡାଲମା ଖାଇଦିଅନ୍ତୁ, କାହିଁକିନା ସେ ମୁଁ ଖାଇଲା ବେଳକୁ ଡେରି ହେବ। ଆପଣମାନେ ଖାଇ ପିଇକିରି ଶୋଇପଡ଼ନ୍ତୁ, ଶୁଅନ୍ତୁନି ଆପଣ, କିନ୍ତୁ ଖାଇଦିଅନ୍ତୁ। ସରିଗଲା ପୁରୀ। ଯାଉଛି ଏଗୁଡ଼ା ସବୁ ଥୁଆ ଥୁଇ କରିଦେବି, ଥଣ୍ଡା ହେଲେ ଗ୍ୟାସ୍ ପୋଛିବି। ଆଗେ ଯାଉଛି ବାସନ ମାଜିଦେବି, ବାସନ ମାଜି ସାରିଲେ ଫ୍ରିଜରେ ସବୁ ଇଏ ଗୁଡ଼ା କାଢ଼ିକି ସେଠି ଇଏ କରିବି, ନହେଲେ ସେଇଟା ପୁରା ସିଙ୍କଟା ପୁରା ଫୁଲ୍ ଅଛି, ଜାଗା ହେବନି। ବାଥରୁମରେ ସଫା କରି ମୋତେ ଭଲ ଲାଗେନି। ଯାଉଛି ବସ୍ ଏଠି ସଫା କରିଦେବି, ସେପଟକୁ ଯିବି, ମାନେ ଥୁଆ ଥୁଇ କରି ପଛରେ ପୋଛିବି, ଏଇଟା ଥଣ୍ଡା ହେଲେ ପୋଛିବି। ଯାଉଛି ବାସନ ମାଜିକିରି। ହସ ଏଇଥିପାଇଁ ଲାଗୁଛି ଯେ ବାସନ ମାଜିକି ତାଙ୍କୁ ଫୋନ୍ କଲି, ଫୋନ୍ କଲା ପରେ ସିଏ କହିଲେ ମୁଁ ବାହାରିଲାଣି, ଯାଉଛି, 10 ମିନିଟ୍ରେ ପହଞ୍ଚିବି। ସିଏ ଘରେ ପହଞ୍ଚିବ, ମୁଁ ଯଦି ଅଧା ଫ୍ରିଜ୍ ପୋଛିଥିବି, କହିବେ ଆଗ ଫ୍ରିଜ୍ ବନ୍ଦ କର, କାଲି ପୋଛିବୁ, ଖାଇ ପିଇକିରି ଶୁଅ, ରାତି ବା 11ଟା ହେଲାଣି। ସେଠି ବିକଳରେ କ'ଣ କଲି, ସବୁ ଫ୍ରିଜ୍ ବନ୍ଦ କରିଦେଲି, ଫ୍ରିଜ୍କୁ ଅନ୍ କରିଦେଲି। ମୁଁ କହିଲି ଏଇନା ଆସିଲେ ଛଟ ଛଟ ହେବେ, ସେଥିପାଇଁ ଆଉ କିଛି ଇଏ କରିନି। ଥଣ୍ଡା ହେବ ତ ଏତେ ସମୟ ଦେଖାଯାଉ, ମୁହଁ ଫୁଲୁଛି, ଇଏ ହେଉଛି ତା ହେଉଛି, ଚୁପ୍ ହେଇକି ସେ ସକାଳ ହେଲେ ହେବ। ସେଥିପାଇଁ ବିକଳ ଇଏ କରିଦେଲି ଆଉ ମଜାମଜି କରିକିରି ରୋଷେଇ ଘରଟା ପୋଛାପୋଛି କରିଦେଲି। ଆଜିର ବ୍ଲଗ୍ ସେମିତି କିଛି ଖାସ୍ ନାହିଁ। ଆଉ ଆଜି ବ୍ଲଗ୍କୁ ଏଇଠି ରଖୁଛି। ଜଗନ୍ନାଥଙ୍କୁ ଦେଖିଦିଅନ୍ତୁ, କାଳିଆ ଠାକୁରକୁ ମୋର। ଏଇଟା ମୋ କାଳିଆ ଠାକୁର ସମସ୍ତଙ୍କର, କିନ୍ତୁ ଏଇଟା ମୋ କାଳିଆ, ମୋ ଘରେ ଅଛି। ଦେଉଳରେ ସେ ସମସ୍ତଙ୍କର, ଏଇଠି ମୋର। ମୋ କାଳିଆକୁ ଦେଖନ୍ତୁ, ସୁନିଦ୍ରା ଯାଆନ୍ତୁ।
ଆଉ ଗୋଟେ କଥା କହିବାକୁ ଇଏ ହେଉଛି, ମୋତେ ଇଏ କହୁଛନ୍ତି ତୁ କାହିଁକି କହୁଛୁ ସେଗୁଡ଼ାକ। କିଛି ନାହିଁ, ଆମର ଗାଡ଼ି ଆସିଲା ବୋଲି ମାନେ ଏମିତି ଲୋକ ଜେଲସ୍ ଫିଲ୍ କରୁଛନ୍ତି, ଏତେ ଜେଲସ୍ ଫିଲ୍ କରୁଛନ୍ତି, ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି ସେ କଥା ବି ଭାବି ବି ପାରୁନାହାନ୍ତି। ମାନେ ସେ ଭାବୁଛନ୍ତି ଆମେ କିଛି କରିବୁନି, ଆମେ କିଛି ଇଏ କରିବୁନି, କ'ଣ ପାଇଁ କେଜାଣି। ହସ ବି ଲାଗୁଛି। ମାନେ ଏମିତି ହେଉଛନ୍ତି ଯେ ସେ କ'ଣ କରୁଛନ୍ତି ବି ଜାଣିପାରୁନାହାନ୍ତି। ତାଙ୍କ ଇଏର ମୋତେ ରିପ୍ଲାଏ ଦେଇ ଆସିବ, ତାଙ୍କ ଇଏରେ ମୁଁ କହିପାରିବି, କିନ୍ତୁ ମୁଁ ଏଇନେ କିଛି କହିନି, ଟାଇମ୍ ଆସିଲେ କହିବି। ମୋତେ ହସ ବି ଲାଗୁଛି। ଛାଡ଼ନ୍ତୁ, ଯିଏ ଯେମିତି ସବୁବେଳେ ସେମିତି ରହିବ। କାଳିଆକୁ ଦେଖୁଛୁ ନା? କାଳିଆ ଦେଖୁଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।